Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଶିବଙ୍କ ସହିତ ଜଡ଼ିତ 10ଟି ବିଷୟବସ୍ତୁ ଉପରେ ଜାଣିବା। ଏକରେ ହେଉଛି, ଶିବ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଶୁଭ, ମଙ୍ଗଳ ଓ କଲ୍ୟାଣକାରୀ। ଦୁଇରେ ହେଉଛି, ସାରା ସଂସାର ଶିବଙ୍କଠାରୁ ସୃଷ୍ଟି ହୁଏ ଓ ଶେଷରେ ଶିବଙ୍କଠାରେ ହିଁ ଲୀନ ହୋଇଯାଏ। ତିନି ହେଉଛି, ଶିବ ନଟରାଜ ହେଉଛନ୍ତି ସବୁ କଳାର ସ୍ୱାମୀ। ତାଙ୍କର ଡମ୍ବରୁରୁ ହିଁ ସଙ୍ଗୀତର ସୃଷ୍ଟି ଓ ତାଣ୍ଡବରୁ ହିଁ ନୃତ୍ୟର ସୃଷ୍ଟି। ଚାରିରେ ହେଉଛି, ଶିବଙ୍କୁ ଫାଦର ଅଫ୍ ଲାଙ୍ଗୁଏଜ୍ କୁହାଯାଏ, କାରଣ ସଂସ୍କୃତ ଭାଷା ଶିବଙ୍କର ଡମ୍ବରୁ ଧ୍ୱନିରୁ ସୃଷ୍ଟି ହୋଇଛି ଓ ଦୁନିଆର ସବୁ ଭାଷା ସଂସ୍କୃତରୁ ହିଁ ସୃଷ୍ଟି ହୋଇଛି। ପାଞ୍ଚରେ ଶିବ ଅନାଦି ଓ ଅନନ୍ତ ଅଟନ୍ତି, ତେଣୁ ଶିବଙ୍କୁ ଶିବଲିଙ୍ଗ ରୂପେ ପୂଜା କରନ୍ତି, କାରଣ ଶିବଲିଙ୍ଗ ହେଉଛି ଇନଫାଇନାଇଟ୍ ସିମ୍ବଲ ସ୍ୱରୂପ। ଛଅରେ ହେଉଛି, ଶିବଙ୍କର ରୁଦ୍ରାକ୍ଷ ମାଳା ବହୁତ ପାୱାରଫୁଲ୍। ଏହି ରୁଦ୍ରାକ୍ଷ ଶିବଙ୍କର ନୟନରୁ ଝରୁଥିବା ଟୋପା ଟୋପା ଅଶ୍ରୁରୁ ସୃଷ୍ଟି ହୋଇଛି। ସାତରେ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ସ୍ୱୟଂବରରେ ଯେଉଁ ଧନୁକୁ ଭାଙ୍ଗିଥିଲେ, ତାର ନାମ ହେଉଛି ଶିବଧନୁ। ଆଠରେ ହେଉଛି, ଲଙ୍କା ରାଜ୍ୟ ପ୍ରକୃତରେ ଶିବଙ୍କର ଥିଲା, ରାବଣର ନଥିଲା। ମାତା ପାର୍ବତୀଙ୍କ କହିବା ଅନୁସାରେ ଶିବ ବିଶ୍ୱକର୍ମାଙ୍କ ଦ୍ୱାରା ଲଙ୍କାର ମହଲ ନିର୍ମାଣ କରିଥିଲେ। ଏହି ଲଙ୍କା ମହଲ ପ୍ରତିଷ୍ଠାରେ ପୁରୋହିତ ରାବଣ ଥିଲା। ଦକ୍ଷିଣାରେ ରାବଣ ଲଙ୍କା ମହଲ ମାଗିବାରୁ ଶିବ ଦାନ କରିଦେଲେ, ଆଉ ଶିବ ଓ ପାର୍ବତୀ କୈଳାସ ପର୍ବତରେ ଯାଇ ଅବସ୍ଥାପନ କଲେ। ନଅରେ ହେଉଛି, ପ୍ରତି ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଶିବରାତ୍ରି କୁହାଯାଏ, କିନ୍ତୁ ଫଗୁଣ ମାସ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି କୁହାଯାଏ, କାରଣ ଏହି ଦିନ ଶିବ ଶିବଲିଙ୍ଗ ରୂପରେ ଅବତରଣ କରିଥିଲେ ଓ ଏହି ଦିନ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। 10ରେ ହେଉଛି, ଶିବ ନୀଳକଣ୍ଠ ନାମରେ ପରିଚିତ, କାରଣ ସମୁଦ୍ର ମନ୍ଥନରେ ବାହାରିଥିବା ବିଷକୁ ଶିବ ନିଜ ଗଳାରେ ଧାରଣ କରିଥିଲେ। ଶିବଙ୍କ ହୃଦୟରେ ବିଷ୍ଣୁ ବାସ କରନ୍ତି। ଯଦି ଶିବ ବିଷକୁ ପୁରା ପାନ କରିଦେବେ, ତେବେ ବିଷ୍ଣୁ ବହୁତ କଷ୍ଟ ପାଇବେ। ତେଣୁ ସେ ବିଷ୍ଣୁକୁ କଷ୍ଟ ନ ଦେବା ପାଇଁ ବିଷକୁ ନିଜ ଗଳାରେ ଧାରଣ କଲେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି।